ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ OSOUର ନୂଆ ନୋଟିଫିକେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କ୍ରିଷ୍ଣା ସାର୍କୁ। ଦେଖନ୍ତୁ, ଫାଇନାଲି ଯେଉଁଟା ପୂର୍ବରୁ ଅର୍ଥାତ୍ 2018 ଠାରୁ, ଠିକ୍ ଅଛି, 2018 ଠାରୁ 2022 ପର୍ଯ୍ୟନ୍ତ ଆଡ଼ମିସନ୍ ଯେଉଁ ପ୍ରକ୍ରିୟା ଯେଉଁ 5 ବର୍ଷ କଣ୍ଟିନ୍ୟୁ ଚାଲିଥିଲା, ସେତେବେଳେ ଏଇ ଯେଉଁ ସିଷ୍ଟମଟା ନଥିଲା, ଠିକ୍ ଅଛି, ଏଇ ସିଷ୍ଟମଟା ନଥିଲା। For the first time 2023ରେ ବନ୍ଦ ହେଲା ଆଡ଼ମିସନ୍, ମାନେ 2022 ପରଠାରୁ ଆଉ ଆଡ଼ମିସନ୍ ଆସିନି, ମାନେ 23 24 ପାଇଁ ଆସିନି, ମାନେ 24ର ଲାଷ୍ଟରେ ଆସିଲା କହିଲେ ଚଳେ। ତାହା ବି ପୁଣି ଆସିଲା ଯେଉଁ ଚାରୋଟି ସବଜେକ୍ଟରେ ଆସିଲା। ବର୍ତ୍ତମାନ ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବାକୁ ଯାଉଛି। ମନେ ରଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି। ଭିଡ଼ିଓକୁ ଭଲ ଭାବରେ ବୁଝନ୍ତୁ ମୁଁ କ'ଣ କହୁଛି, କାହାର ଏଣ୍ଟ୍ରାନ୍ସ ହେବ, କେଉଁମାନେ ଦେବେ। ଦେଖନ୍ତୁ, ପୂର୍ବରୁ କ'ଣ ଥିଲା ନା, ପୂର୍ବରୁ ଆପଣମାନେ ଏନି ଷ୍ଟ୍ରିମ୍, ଠିକ୍ ଅଛନ୍ତି, ଏନି ଷ୍ଟ୍ରିମ୍ରୁ, ଯେମିତି ଆପଣମାନଙ୍କର ଆର୍ଟ୍ସ, ସାଇନ୍ସ ଏବଂ କମର୍ସ, ଠିକ୍ ଅଛି। ଗୋଟେ ପିଲା +3ରେ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି ସେ ଜଏନ୍ କରିଛି, ତେବେ OSOUର ଆର୍ଟ୍ସ ସବଜେକ୍ଟରେ ଯେହେତୁ PG ଥିଲା, ତ ଆପଣମାନେ ଯେକୌଣସି ସବଜେକ୍ଟରେ, ଆର୍ଟ୍ସ କହିଲେ ଦେଖନ୍ତୁ, ଆପଣଙ୍କର ଆର୍ଟ୍ସ ଥିବ, ଲାଇକ୍ ଗୋଟେ ଏଜୁକେସନ୍ ସବଜେକ୍ଟ ଥିବ କିମ୍ବା ଇକୋନୋମିକ୍ସ ଥିବ, କିନ୍ତୁ ଆପଣ ଚାହିଁବେ PGରେ OSOUରେ ଆପଣ ଯେକୌଣସି ଡିପାର୍ଟମେଣ୍ଟରେ ବି ଆପଣ ଜଏନ୍ ହେଇପାରୁଥିଲେ ପୂର୍ବରୁ, ଅର୍ଥାତ୍ 2018ରୁ 2022 ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଆସିଛି, ଯେଉଁଟାକି NEP, National Education Policy 2024-25, ଯେଉଁଟାକି ଲାଗୁ ହେଇଯିବ ଆମର 25 ଠାରୁ, ସେଇ ଅନୁସାରେ ବର୍ତ୍ତମାନର ଆଡ଼ମିସନ୍ ପ୍ରକ୍ରିୟାକୁ ପୁରା ବଦଳାଇ ଦେଇଛନ୍ତି, ଯେ ଯାହାଦ୍ୱାରା କି ଆମର OSOUରେ ଆଡ଼ମିସନ୍ କରିବାକୁ ହେଲେ ଆମକୁ 12ଟି କ୍ରେଡ଼ିଟ୍ ଦରକାର। ଅର୍ଥାତ୍ 12ଟି କ୍ରେଡ଼ିଟ୍ ମାନେ କ'ଣ? ଏ କ୍ରେଡ଼ିଟ୍ କ'ଣ? ଦେଖନ୍ତୁ, ଆମର +3ରେ ଆମେ ବର୍ତ୍ତମାନ PG କରିବା ପାଇଁ ଚାହୁଁଛେ ଯେକୌଣସି ଜାଗାରେ ବି, ଠିକ୍ ଅଛି, ବିଶେଷ କରି OSOର କଥା କହିବା। ଯଦି ଆମେ PG କରିବା ପାଇଁ ଚାହୁଁଛେ, ତାହେଲେ ଆମର ସେଇ ପେପର୍, ସେ ଗୋଟେ ଇଲେକ୍ଟିଭ୍ ଥାଉ, କମ୍ପଲସରି ଥାଉ, ଯାହା ବି ଥାଉ, +3ରେ ଆମର ରହିବା ଦରକାର, ତେବେ ଯାଇକି ଆମେ PG କରିପାରିବା। ଏଇଟା NEP 2024-25ର ଗାଇଡ଼ଲାଇନ୍ ଅନୁସାରେ ଏଇଭଳିଆ ଆସିଛି, ଠିକ୍ ଅଛି। ତ ବେସିକାଲି ଏଇ ଯେଉଁ ଏଣ୍ଟ୍ରାନ୍ସ ହେବ, ପୂର୍ବରୁ କୌଣସି ଏଣ୍ଟ୍ରାନ୍ସ ନଥିଲା। ସାଇନ୍ସ ପିଲା, କମର୍ସ ପିଲା ଆସିକି ଓଡ଼ିଆରେ ମଧ୍ୟ କରୁଥିଲେ, ସେଥିରେ କିଛି ଏମିତି ନଥିଲା। କିନ୍ତୁ ବର୍ତ୍ତମାନ ଏଣ୍ଟ୍ରାନ୍ସ ହେବ। ତେବେ ଏଇ ଯେଉଁ ଏଣ୍ଟ୍ରାନ୍ସ ହେବ, ଏମିତି ନାହିଁ ଆପଣମାନେ କରିପାରିବେନି। ମନେ ରଖନ୍ତୁ, ଏଠାରେ ମୁଁ କହୁନି ଆପଣମାନେ କରିପାରିବେ ନାହିଁ। ସପୋଜ୍ ଗୋଟେ ସାଇନ୍ସ ପିଲା, ଠିକ୍ ଅଛି, ସାଇନ୍ସ ପିଲା ଧରି ନିଅନ୍ତୁ ସେ ପଲିଟିକାଲ ସାଇନ୍ସରେ କରିବା ପାଇଁ ଚାହୁଁଛି ଆର୍ଟ୍ସର, ସେ କରିପାରିବ, କିନ୍ତୁ ତାକୁ ଏଇଠି ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେଇ ଏଣ୍ଟ୍ରାନ୍ସର ନୋଟିସ୍ ଆପଣମାନଙ୍କୁ ଆସିଗଲା। ସେଇ ଏଣ୍ଟ୍ରାନ୍ସର ନୋଟିସ୍ ଆସିଛି ଏହା ଯେ, ଦେଖନ୍ତୁ, ବର୍ତ୍ତମାନ 5/11/2024ରେ, the student willing the purchase MA program any discipline which they do not have major or minority subject UG can do so by qualifying the Odisha State Open University entrance test. The facility such as aspiring candidate OSU has scheduled entrance on test fixable date starting from 10/11 to 15/11 ପର୍ଯ୍ୟନ୍ତ। ଏଇ ଯେଉଁ କଥା ଯେଉଁ କହିଲା, ଆପଣମାନଙ୍କର ମେଜର ହଉ କିମ୍ବା ମାଇନରିଟି ସବଜେକ୍ଟ ଯଦି ନାହିଁ, they do not have major କିମ୍ବା ମାଇନର, ମାନେ ଆପଣମାନଙ୍କର ଅନର୍ସ ସବଜେକ୍ଟ ହଉ କିମ୍ବା ଆପଣମାନଙ୍କର କୌଣସି ଇଲେକ୍ଟିଭ୍ କିମ୍ବା ଡିସିପ୍ଲିନ୍ ସବଜେକ୍ଟ ହଉ, ମାନେ DSC subject ହଉ, ହେଲା, ଯଦି ନାହିଁ ଗ୍ରାଜୁଏସନ୍ରେ, ବର୍ତ୍ତମାନ ଆପଣଙ୍କର ଚାରିଟା ରହିଛି, ଠିକ୍ ଅଛି, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ତାପରେ ଆପଣମାନଙ୍କର ରହିଲା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଆଉ ଗୋଟେ ରହିଲା ଆମର କ'ଣ, ଗୋଟେ ରହିଲା political science, public administration, history, ଆଉ ଗୋଟେ ଇକୋନୋମିକ୍ସ। ଏଇ ଚାରୋଟି ଭିତରେ ଆପଣ ଆଡ଼ମିସନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଏନି କାଇଣ୍ଡ ଅଫ୍, ଦେଖନ୍ତୁ, ଯଦି ଆପଣମାନଙ୍କର, ଦେଖନ୍ତୁ, ଆପଣମାନଙ୍କର ଯଦି +3ରେ ପଲିଟିକାଲ ଅଛି, ଠିକ୍ ଅଛି, +3ରେ ପଲିଟିକାଲ ଅନର୍ସ ଅଛନ୍ତି, ଆପଣ ପଲିଟିକାଲ ଦେଇପାରିବେ, ମାନେ ପଲିଟିକାଲରେ PG କରିବେ, ତାକୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଯଦି ଆପଣମାନଙ୍କର ଇକୋନୋମିକ୍ସ ଅଛି +3ରେ ବା ଇକୋନୋମିକ୍ସ ଦୁଇଟା ଇଲେକ୍ଟିଭ୍ ରଖିଛନ୍ତି, ତାହେଲେ ଆପଣଙ୍କୁ କୌଣସି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନଙ୍କର do not have major or minor, total ଉପରେ ସେମାନଙ୍କର ଅନର୍ସ ହିଁ ନାହିଁ, ଅଲଗା ଷ୍ଟ୍ରିମ୍ରୁ ଆସିଛନ୍ତି, ତାହେଲେ ସେମାନଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଯାହାକି ଆମର ଆରମ୍ଭ ହେଉଛି 10/11/2024 ଟୁ 15/11/2024। ତେବେ କହିବେ, ସାର୍, ସିଲାବସ୍ କେମିତି ଆସିବ, କୋଶ୍ଚିନ୍ କ'ଣ ଆସିବ, ସବୁ ଦେଖନ୍ତୁ ଏଠି ମେନସନ୍ ହେଇଛି।
ଦ ଏଣ୍ଟ୍ରାନ୍ସ କ୍ଲୋଜ୍ ହେବ କେବେ? 7ଟା PM, 7ଟା ପିଏମ୍ରେ 15 ତାରିଖରେ ଆପଣମାନଙ୍କର କ୍ଲୋଜ୍ ହେଇଯିବ। 60ଟା କୋଶ୍ଚିନ୍ ରହିବ। ଦେଖନ୍ତୁ, the entrance test shall be online, a duration 60 minute, ଗୋଟିଏ ଘଣ୍ଟାର ସମୟ ରହିବ। 60ଟା ମଲ୍ଟିପୁଲ୍ କୋଶ୍ଚିନ୍ ରହିବ। ସେଥିରୁ ଆପଣ 40 ପରସେଣ୍ଟେଜ୍ ଆଣିବାର ଅଛି। ଅର୍ଥାତ୍ 60ଟା କୋଶ୍ଚିନ୍ରୁ ଆପଣଙ୍କୁ ଯଦି 24 ମାର୍କ ଆଣୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ କରିବେ। ମାନେ ମନେକର ଆପଣ ପଲିଟିକାଲ ସାଇନ୍ସରେ ଆପଣଙ୍କୁ କୋଶ୍ଚିନ୍ ଆସିବ, ଠିକ୍ ଅଛି, ପଲିଟିକାଲ ସାଇନ୍ସର କିଛି ବି କୋଶ୍ଚିନ୍ ଆସିବ, ତେବେ ଆପଣମାନଙ୍କୁ ସେଥିରୁ ଆନ୍ସର୍ କରିବାକୁ ପଡ଼ିବ। 60ଟା କୋଶ୍ଚିନ୍, 60 ମିନିଟ୍, ସେଥିରେ ଯଦି ଆପଣ 24 ରଖିଛନ୍ତି, କ୍ୱାଲିଫାଇ କରିପାରିବେ। ସେଠି ଆଉ ଟିକେ କ'ଣ ଲେଖା ହେଇଛି ମେନସନ୍ ଦେଖନ୍ତୁ। The syllabus of entrance test can be download from the website of university. ମନେ ରଖନ୍ତୁ, ଏଇସବୁ ଜିନିଷ ଆପଣ କେଉଁଠି ପାଇବେ, ମୁଁ ଆପଣଙ୍କୁ ପୁରା କ୍ଲାରିଫାଇ କରିକି ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ଏଇସବୁ ଜିନିଷ ଆପଣ କେଉଁଠି ପାଇବେ, ଠିକ୍ ଅଛି। ଦେଖନ୍ତୁ, ସିମ୍ପଲ୍ କ'ଣ କରିବେ, ସିମ୍ପଲ୍ କ'ଣ କରିବେ, ଏଠାରେ ଦେଖିବେ OSOU search କରିଦେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଦେଖିପାରୁଥିବେ ଏଇ ଜାଗାରେ, ଠିକ୍ ଅଛି, କେଉଁଠି ନା ଆପଣମାନଙ୍କର ସିଲାବସ୍ ଯେଉଁ ମେନସନ୍ ହେଇଛି, ଠିକ୍ ଅଛି, ସିଲାବସ୍ ଯେଉଁ ମେନସନ୍ ହେଇଛି, ଆପଣ ଏଇଠି ଦେଖିବେ ଆପଣମାନଙ୍କର ସିଲାବସ୍ ରହିଛି। ତା ସହିତ ଆପଣମାନେ ଏଠି ମେନସନ୍ ଦେଖିପାରିବେ MA ପ୍ରୋଗ୍ରାମର। ଦେଖନ୍ତୁ, 22-23 ଅଛି, ଏଇଟାକୁ ଦେଖିବେ। ମନେ ରଖନ୍ତୁ, ଏ ଯେଉଁ 22-23 ଯେଉଁ ମେନସନ୍ ହେଇଛି, ଏଇଗୁଡ଼ାକୁ ଦେଖିବେ। ତ ଇକୋନୋମିକ୍ସ, ତାପରେ ଦେଖିବେ ହିଷ୍ଟ୍ରି ଅଛି, ତାପରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ତାପରେ ଆପଣମାନଙ୍କର ପଲିଟିକାଲ୍ ସାଇନ୍ସ ଅଛି। ତ ଆମେ ଏକ୍ଜାମ୍ପଲ୍ ସ୍ୱରୂପ ଆମେ କ'ଣ ନେବା? ଏଇ ପଲିଟିକାଲ୍ ସାଇନ୍ସକୁ ନେବା, ଠିକ୍ ଅଛି, ଏଇଟାକୁ ନେବା। ଏହାକୁ ନେଲେ ଆମେ ପ୍ରଥମେ କ'ଣ କରିବା? ୟାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଦେଖିବା, ଠିକ୍ ଅଛି, ଆମେ ଦେଖିବା ଏଇଠି ଆମର ସିଲାବସ୍ ଆସିଯିବ, ଠିକ୍ ଅଛି। ଏଇ ସିଲାବସ୍ ଅନୁସାରେ ଆପଣମାନଙ୍କୁ କୋଶ୍ଚିନ୍ ଆସିବ। ଏଇ ସିଲାବସ୍ ଅନୁସାରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତେବେ ସିଲାବସ୍ ତ ଆମେ ଜାଣିଲେ କ'ଣ କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାରରେ ଚାରିଟା, ସେକେଣ୍ଡ ସେମିଷ୍ଟାରରେ ଚାରିଟା, ଥାର୍ଡ଼ ସେମିଷ୍ଟାରରେ ଚାରିଟା, ଫୋର୍ଥ ସେମିଷ୍ଟାର ଆମେ ଜାଣିଲେ। ତେବେ ବହି ଆମେ କେଉଁଠୁ ପାଇବା? ସିମ୍ପଲ୍ କ'ଣ କରିବା? ବ୍ୟାକ୍ କରିଦେବା, ଠିକ୍ ଅଛି, ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ କ'ଣ ମେନସନ୍ ହେଇଛି? ଇ ରିସୋର୍ସ ଲେଖା ହେଇଛି, ଦେଖିପାରୁଛନ୍ତି, ଇ ରିସୋର୍ସ ବୋଲି ଲେଖା ହେଇଛି, ଦେଖନ୍ତୁ, ହେଲା, ଠିକ୍ ଅଛି। ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରୁ କରୁ ଆପଣମାନଙ୍କୁ ପ୍ରଥମେ ହିଁ ମେନସନ୍ ହେଇଯାଇଥିବ ମାଷ୍ଟର ଅଫ୍ ଆର୍ଟ୍ସ ଇକୋନୋମିକ୍ସ, ତାପରେ ହିଷ୍ଟ୍ରି, ଯେଉଁଟା ଆମର ଯେହେତୁ ଆମେ ପଲିଟିକାଲ ସାଇନ୍ସ ଏକ୍ଜାମ୍ପଲ୍ ନେଇଛେ, ପଲିଟିକାଲ ସାଇନ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କରୁ କରୁ ଆପଣମାନଙ୍କର ଏଇ ଜାଗାରେ ଆପଣମାନଙ୍କର ବହି ଆସିଯିବ। ମନେ ରଖନ୍ତୁ, ଏଇ ଜାଗାରେ ବହି ଆସିଯିବ, ଠିକ୍ ଅଛି। ଏଇ ବହିକି ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଓକେ କରିବେ। ଦେଖିବେ ଆପଣମାନଙ୍କର ବହି ଆପଣମାନଙ୍କ ପାଖରେ ରହିଲା। ତାପରେ ତାକୁ ଓପେନ୍ କରିବେ, ତାକୁ ଟିକେ ଦେଖିବେ। 60 ମିନିଟ୍ର କଥା, ଠିକ୍ ଅଛି। ଆପଣମାନେ ଚାହିଁଲେ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି, ଖୋଲିକି କହୁନି, ଠିକ୍ ଅଛି। ଆପଣମାନେ ଦେଖିକି ବି ଆନ୍ସର୍, ଗୁଗୁଲ୍ କରିକି ବି ଆନ୍ସର୍ କରିବେ ଯଦି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଏଇଠି ଆପଣମାନଙ୍କର ବୁକ୍ସ ଆସିଯିବ, ଠିକ୍ ଅଛି। ଏଇ ବୁକ୍ସରୁ ଆପଣମାନଙ୍କୁ କୋଶ୍ଚିନ୍ ଆସିଯିବ। ତ ଆପଣମାନଙ୍କର ଏକ୍ଜାମ୍ କେବେ ହେବ? 10 ତାରିଖରୁ 15 ତାରିଖରେ ରହିବ। 7ଟା, 15 ତାରିଖର ଲାଷ୍ଟ 7 ପିଏମ୍ରେ ଆପଣମାନଙ୍କ ସାଇଟ୍ଟା କ୍ଲୋଜ୍ ହେବ। ଅନଲାଇନ୍ରେ ହେବ, କୌଣସି କ୍ୟାମେରା ଫ୍ୟାମେରା ଏସବୁ କିଛି ଭୟ କରିବେ ନାହିଁ। ଆପଣ ୱାନ୍ସ ଲଗ୍ଇନ୍ କଲେ ମାନେ, ଠିକ୍ ଅଛି, ଆପଣ ୱାନ୍ସ ଲଗ୍ଇନ୍ କଲେ ମାନେ ଗୋଟେ ଘଣ୍ଟାରେ ଆପଣମାନଙ୍କର ଟାଇମିଂଟା ଷ୍ଟାର୍ଟ ହେଇଯିବ। ଲଗ୍ଇନ୍ କଲେ ମାନେ, ମନେ ରଖନ୍ତୁ, ଆପଣ ଲଗ୍ଇନ୍ କରିଦେଇଛନ୍ତି ଯଦି ଆପଣଙ୍କର ଟାଇମିଂ ଷ୍ଟାର୍ଟ ହେଇଯିବ। ତେଣୁକରି ଆପଣଙ୍କୁ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଆପଣମାନେ କେମିତି ଦେବେ, ଠିକ୍ ଅଛି। ପୂର୍ବରୁ ଆପଣମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଲଗ୍ଇନ୍ କରିଦେଲେ ମାନେ ଆପଣଙ୍କର ଟାଇମ୍ ଚାଲିଯିବ। ତେଣୁକରି ଦେଖିକି ଆପଣ କରିବେ, ଠିକ୍ ଅଛି। ତ ଇଏ ରହିଲା ସିଲାବସ୍। ତେବେ ମୁଁ ଆଉ କିଛି ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ନୋଟିସ୍ ଅନୁସାରେ ଆମେ ଆଉ କିଛି ଆଲୋଚନା କରିଦେବା। ଏଇଠି ଆଉ ଗୋଟେ ବଡ଼ ବିଷୟ ଲେଖା ହେଇଛି, ଯେଉଁ ପିଲା ଆଡ଼ମିସନ୍କୁ ନେଇକି, ଠିକ୍ ଅଛି। ଆଡ଼ମିସନ୍କୁ ନେଇକି ଆଉ କିଛି ଗୋଟେ ମେନସନ୍ ଦିଆହେଉଛି, କ'ଣ ନା ଯେଉଁ ପିଲାମାନେ ଡାଇରେକ୍ଟ ଆଡ଼ମିସନ୍ 8000 ଟଙ୍କା ପେମେଣ୍ଟ କରିବା ପାଇଁ ଦେଉଛି, ଠିକ୍ ଅଛି। ଆମର ଫାଷ୍ଟ ପ୍ରୋସେସ୍ ହେଉଛି ଆପଣମାନଙ୍କର ନାଁ, ଗାଁ ଡିଟେଲ୍ସ ଦେଉଛି, ମାନେ ରେଜିଷ୍ଟ୍ରେସନ୍, ତାପରେ ନାଁ, ଗାଁ, ଠିକଣା, ତାପରେ ଆପଣଙ୍କର କ୍ୱାଲିଫିକେସନ୍, ଦେନ୍ ତାପରେ ଆପଣମାନଙ୍କର ଆସିଯାଉଛି କ'ଣ ନା ପେମେଣ୍ଟ ଅପସନ୍। ତ ପେମେଣ୍ଟ ଯେଉଁମାନେ କରିଦେଇଛନ୍ତି କିମ୍ବା ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ କ'ଣ ମେନସନ୍ ହେଇଛି।
ଦେଖନ୍ତୁ ଏଇଟା, ହଁ, the candidate who have already registered not having eligibility shall get their ID and password they given email ID. However, fresh candidate can make a request by paying Rs 2000 200 to get the login ID and password. Such candidate after qualifying the entrance test request to pay 8000। ଯଦି ଆପଣମାନେ 8000 ଟଙ୍କା ପେ କରିଦେଇଛନ୍ତି, ଭଲସେ ବୁଝନ୍ତୁ, ଯଦି ଆପଣମାନେ 8000 ଟଙ୍କା ପେ କରିଦେଇଛନ୍ତି, ତାହେଲେ ଆପଣମାନଙ୍କର ଇମେଲ୍ ଆଇଡ଼ିରେ, ଯେଉଁ ଇମେଲ୍ ଆଇଡ଼ି ଆପଣ ଦେଇକି ଆଡ଼ମିସନ୍ କରିଛନ୍ତି, ସେଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କୁ ଗୋଟେ ୟୁଜର୍ ନେମ୍, ମାନେ ଆପଣମାନଙ୍କର ରୋଲ୍ ନମ୍ବର, ଯେମିତିକି MAPS 24, ତାପରେ ଆପଣମାନଙ୍କର ଆଉ ଚାରିଟା କୋଡ଼୍ ରହିବ, ଠିକ୍ ଅଛି। ତ ସେଇ କୋଡ଼୍ ଆପଣମାନଙ୍କୁ ଆସିଯିବ। ତା ତଳେ ଆପଣମାନଙ୍କର ପାସୱାର୍ଡ଼ ଥିବ। ପାସୱାର୍ଡ଼ କେଉଁ ଭଳିଆ ଥିବ? ସ୍ମଲ୍ ଲେଟର୍ର ଥିବ, ଚାରିଟା ନମ୍ବର ଥିବ। ଯେମିତିକି ସପୋଜ୍ ସ୍ମଲ୍ ଥିବ, ଧରି ନିଅନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଇକି କହୁଛି, ଠିକ୍ ଅଛି। ମୁଁ ଆପଣମାନଙ୍କର ଏକ୍ଜାମ୍ପଲ୍ ନେଇକି କହୁଛି କ'ଣ, 6x24 ଏମିତି, ନହେଲେ ଆର୍ ଧରି ନିଅନ୍ତୁ R5 ହେଲା, ଏମିତି କିଛି ବି ହେଇକି ଚାରିଟା ଥିବ। ସିଏ ହେଉଛି ଆପଣମାନଙ୍କ ପାସୱାର୍ଡ଼। ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ, ଠିକ୍ ଅଛି, ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଓପେନ୍ ହେଇଯିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ବି ଆପଣମାନେ ଜାଣିନଥିବେ, ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ମୁଁ କହି ରଖୁଛି କ'ଣ ନା, ଆପଣ ଦେଖନ୍ତୁ, ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା କ୍ଲିକ୍ କରିବେ, ଠିକ୍ ଅଛି। ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଯେତେବେଳେ ଆପଣମାନଙ୍କର ମେଲ୍ରେ ଆସିଯାଇଛି। ଆଉ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆସିନାହିଁ, ସେମାନଙ୍କୁ 200 ଟଙ୍କା ପେ କରିବାକୁ ପଡ଼ିବ, ଠିକ୍ ଅଛି। ରିକ୍ୱେଷ୍ଟ ପଠାଇବାକୁ ପଡ଼ିବ OSOକୁ। ତାହେଲେ ଆପଣ 200 ଟଙ୍କା ପେମେଣ୍ଟ କଲେ ଆପଣମାନଙ୍କୁ ଇମେଲ୍, ମାନେ ଆପଣମାନଙ୍କର ID ଆଉ ଗୋଟେ ପାସୱାର୍ଡ଼ ଦେବେ, ଯେଉଁଟାକି ଆପଣ ଏକ୍ଜାମ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଯଦି ଆପଣ କ୍ୱାଲିଫାଇ ହେଲେ, ତାପରେ ଆପଣ ଆଡ଼ମିସନ୍ କରିବେ। ବୁଝିପାରିଲେ? ଏଇଟା ହେଉଛି ପ୍ରୋସେସ୍। ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଯେତେବେଳେ ଆପଣମାନଙ୍କର ID password ଆସିଗଲା। ID password ଆସିଗଲା ପରେ ଏଠି ଏଣ୍ଟର your roll number, ଠିକ୍ ଅଛି, ଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ MAOD ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ଏମିତି ଆସିବ, MAOD 2212707। ତ ଆପଣମାନଙ୍କର MAPS 22, ଏଇଟା ତ 2022 ନୁହଁ, 2024, ତେଣୁ 24 ରହିବ। ତାପରେ ଆପଣମାନଙ୍କର ପାସୱାର୍ଡ଼ ଯାହା ରହିବ, ରହିଲା ପରେ ଆପଣ ଏଠି ସିମ୍ପଲ୍ ଏଇ କ୍ୟାପଚାକୁ ଲଗ୍ଇନ୍ କରିବେ, ଠିକ୍ ଅଛି। ଦେଖନ୍ତୁ କ'ଣ ଅଛି, TQZ22। ଏଇ କ୍ୟାପଚାକୁ ଦେବେ। କ୍ୟାପଚାକୁ ଦେଲା ପରେ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ଏଣ୍ଟର କଲେ ଆପଣମାନଙ୍କର ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଡିଟେଲ୍ସ ଆସିଗଲା। ଏଇଟା ହେଉଛି ଆପଣମାନଙ୍କର profile, digital identity card, grievance, program details, study center, my study center, my counsellor, assignment question, previous year question, ସବୁ ଏଇଠି ଆପଣମାନଙ୍କର ମେନସନ୍ ହେଲା। ଆସାଇନମେଣ୍ଟ ମାର୍କ, ଆପଣ ଯାହା ବି ଖେଳ ନା, ସବୁ ଏଇଠି ହୁଏ। OSOର ଏଇଟା ଆପଣମାନଙ୍କର ପର୍ସନାଲ୍ ପ୍ରୋଫାଇଲ୍, ଠିକ୍ ଅଛି। ଆପଣମାନଙ୍କ ସାର୍ଟିଫିକେଟ୍ ବି ଏଠି ମିଳିବ। ତ କ'ଣ କରିବେ? ସିମ୍ପଲ୍, ଆପଣ ଯେତେବେଳେ ଆପଣଙ୍କର ID password ଆସିଯିବ, ଏଇଭଳିଆ ପ୍ରୋଫାଇଲ୍ ଆସିବ। ଏଇ ପ୍ରୋଫାଇଲ୍ ଆସିଲେ, ଶୁଣନ୍ତୁ, ଏଇ ପ୍ରୋଫାଇଲ୍ ଆସିଲେ ଏଠି ଯେଉଁ ପ୍ରୋଫାଇଲ୍ ଏଡ଼ିଟ୍ ଓ ଭ୍ୟୁ ଅଛି, ଏଇ ଅପସନ୍ ଉପରେ, ଠିକ୍ ଅଛି, ଏଇ ଅପସନ୍ର ଉପରେ ଏଇ ଜାଗାରେ ଆପଣମାନଙ୍କୁ ଗୋଟେ ନୂଆ ଅପସନ୍ ଆସିବ। ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆପଣମାନଙ୍କୁ ଗୋଟେ ନୂଆ ସ୍ପେସ୍ ଗୋଟେ ଆସିବ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ID password ଦିଆଯିବ। ମାନେ ଯେଉଁଟା ID ମାନେ ଆପଣମାନଙ୍କର ରୋଲ୍ ନମ୍ବର। ମନେ ରଖନ୍ତୁ, ଏନରୋଲମେଣ୍ଟ ନମ୍ବର ହେଉଛି ଆପଣମାନଙ୍କର ID। ମନେ ରଖ, ଏଇଟା ଫିକ୍ସ ହେଇଯାଆନ୍ତୁ। ତାପରେ ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ଦିଆଯିବ। ସେଇ ପାସୱାର୍ଡ଼କୁ ଆପଣ ଏଣ୍ଟର କଲେ ଆପଣ ଏକ୍ଜାମ୍ରେ କ'ଣ କରିପାରିବେ ନା ଏଲାଉ ହୋଇପାରିବେ 200 ଟଙ୍କା ପେ କରିକି। ଆଉ ଯେଉଁମାନେ 8000 ଟଙ୍କା ପେ କରିଦେଇଛନ୍ତି, ସେମାନଙ୍କୁ କୌଣସି ଡରିବାର ନାହିଁ। ସେମାନଙ୍କର ମେଲ୍ରେ ID password ଆସିଯିବ। ଯଦି ବି ଆପଣମାନଙ୍କର ଆସିନାହିଁ, ତାହେଲେ ଆପଣ ସିମ୍ପଲ୍ ମେଲ୍ ଗୋଟେ ଗୋଟେ କରିଦେବେ, ଆପଣମାନଙ୍କର ଆସିଯିବ, ଠିକ୍ ଅଛି। ତ ଇଏ ଥିଲା ବେସିକ୍ ଇନଫର୍ମେସନ୍। ଆଉ ସମସ୍ତେ ଆଡ଼ମିସନ୍ କରିପାରିବେ, ଏମିତି ନୁହଁ ଆଡ଼ମିସନ୍ କରିପାରିବେନି, ସମସ୍ତେ ଆଡ଼ମିସନ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଇ ବର୍ଷ ଏଣ୍ଟ୍ରାନ୍ସ ହେବ, ସମସ୍ତଙ୍କର ନୁହଁ, ସମସ୍ତଙ୍କର ନୁହଁ। ଏଇ ବର୍ଷର ଯଦି ଆମେ ଇଏ ବି ଦେଖିବା, କ'ଣ ଏକାଡେମିକ୍ କ୍ୟାଲେଣ୍ଡର ବି ଯଦି ଆମେ ଦେଖିବା, ଠିକ୍ ଅଛି, ଏକାଡେମିକ୍ କ୍ୟାଲେଣ୍ଡର କହୁଛି, ୟାର ଯଦି ଆମେ ଇଏ ଦେଖିବା, ରହିଥାନ୍ତୁ ଟିକେ, ମୁଁ ଦେଖାଉଛି।
ଆମେ ଯଦି ପ୍ରସ୍ପେକ୍ଟ ଦେଖିବା, ଠିକ୍ ଅଛି, ଏ ଯେଉଁ ପ୍ରସ୍ପେକ୍ଟ ଦେଖିବା, ଏଇ ପ୍ରସ୍ପେକ୍ଟରେ ଆପଣମାନେ ଦେଖିବେ, ଦେଖନ୍ତୁ, ଏଇଠି ମେନସନ୍ ହେଇଛି 2022 ପୂର୍ବରୁ। ମୁଁ ଆପଣଙ୍କୁ 2022ର ଟିକେ ପ୍ରସ୍ପେକ୍ଟଟା ଦେଖାଉଛି, ଠିକ୍ ଅଛି। 2022ର ପ୍ରସ୍ପେକ୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କ'ଣ ଥିଲା ନା, ଏଇ ଜାଗାରେ ଥିଲା ଆପଣମାନଙ୍କର ଯେକୌଣସି ଷ୍ଟ୍ରିମ୍ର ହଉ, ଠିକ୍ ଅଛି, ଯେକୌଣସି ଷ୍ଟ୍ରିମ୍ର ହଉ, ସେ ଆର୍ଟ୍ସରେ ଜଏନ୍ ହେଇପାରିବେ। ମାନେ OSUର ଯେଉଁ 14ଟା ପ୍ରୋଗ୍ରାମ୍ ଥିଲା, ଓଡ଼ିଆ, political science, Hindi, history, public administration, ଏସବୁ ଯେଉଁ ଥିଲା, ଠିକ୍ ଅଛି, ସେ ସବୁକୁ ଏଲାଉ ହେଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସେ ସବୁ କିଛି ନାହିଁ। ଏଣ୍ଟ୍ରାନ୍ସ ହେବ। ଯେଉଁମାନଙ୍କର କହିବା ଇଲେକ୍ଟିଭ୍ ନାହିଁ କିମ୍ବା ଅନର୍ସ ନାହିଁ, ସେମାନଙ୍କର ଏଣ୍ଟ୍ରାନ୍ସ ହେବ। ଠିକ୍ ଅଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଇଲିଜିବୁଲ୍ରେ ଆପଣମାନେ ଯଦି ଦେଖିବେ, ଠିକ୍ ଅଛି, university profile, mission, value, state goal, offer, program offer, ଏଇଟା post graduate program, highlights program। ଗୋଟେ ସେକେଣ୍ଡ। ଦେଖନ୍ତୁ, ଏଇ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ଆପଣ, +3 graduation or +3 plus any discipline। ଆପଣମାନେ ଯଦି ଦେଖିବେ, ଏଇଠି ଦେଖନ୍ତୁ, ଓଡ଼ିଆ ପିଲାମାନେ, ଏଇଟା ଓଡ଼ିଆର। ଯଦି ଆପଣମାନେ ଏଇଠି ଯଦି ଦେଖିବେ, ଦେଖନ୍ତୁ, ଏଇଟା ହେଉଛି ହିଷ୍ଟ୍ରିର, ଠିକ୍ ଅଛି, ଏଇଟା ହେଉଛି ହିଷ୍ଟ୍ରିର। ହିଷ୍ଟ୍ରି ଯଦି ଦେଖିବେ, ଆପଣମାନଙ୍କର ସେମ୍ ଫର୍ମୁଲା। ଯଦି ଏଇଠି ଦେଖିବେ, କ'ଣ ମେନସନ୍ ହେଉଛି ନା graduation or +3 pass any discipline। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ଆଉ ସେଇ ସିଷ୍ଟମ୍ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି 2024-25ର ଯଦି ଦେଖିବା, ଦେଖନ୍ତୁ, ଏଇଟା 24-25 ଅନୁସାରେ ଯଦି ଆମେ ଦେଖିବା, ଏଇଟାର ଆମର ବର୍ତ୍ତମାନ ସବୁ ଚେଞ୍ଜ ହେଇଯାଇଛନ୍ତି, ଠିକ୍ ଅଛି। ବର୍ତ୍ତମାନ ସବୁ ଚେଞ୍ଜ ହେଇଯାଇଛନ୍ତି। ଆମର ଯେତେବେଳେ ଆମେ ପ୍ରସ୍ପେକ୍ଟିଭ ଦେଖିବା, ଠିକ୍ ଅଛି, ଦେଖନ୍ତୁ, ଏଇ ପ୍ରସ୍ପେକ୍ଟିଭ ଅନୁସାରେ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଟା ଆପଣମାନଙ୍କର ଷ୍ଟଡି ସେଣ୍ଟର ବଗେରା ଆସିଲା। ଏଇଟା OSUର। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, candidate must be a graduate, ମାନେ +3 ଥିବ, ମଷ୍ଟ have political science. ଏଇଟା ପଲିଟିକାଲ ସାଇନ୍ସର ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ, ହେଲା। Must have political science either major or minor subject in UG program। ବର୍ତ୍ତମାନ ଏଇଭଳିଆ ଆସିଲା, ଠିକ୍ ଅଛି। ବର୍ତ୍ତମାନ ଏଇଭଳିଆ ଆସିଲା, ଆଗରୁ ନଥିଲା ଏମିତି। ଆପଣମାନଙ୍କୁ ଟିକେ ଆଗରୁ ଦେଖିଲି କ'ଣ, ଗ୍ରାଜୁଏଟ୍ ଅର୍ ଏନି ଡିସିପ୍ଲିନ୍, ମାନେ +3 ଯେଉଁଥିରେ ବି କରିଥିବା ଦରକାର। କିନ୍ତୁ ବର୍ତ୍ତମାନ must have political science either major or minority, ମାନେ ଆପଣମାନଙ୍କର ପାସ୍ ହେଇଥାଉ, ଅନର୍ସ ହେଇଥାଉ କିମ୍ବା ଆପଣମାନଙ୍କର ସେଇ ଇଲେକ୍ଟିଭ୍ ରହିଥାଉ, ସେ ରହିଥିବା ଦରକାର, ହେଲା। Should have qualified a national level entrance or political science। ଯଦି ଆପଣମାନେ କୌଣସି ନ୍ୟାସନାଲ୍ ଲେଭେଲରେ ମଧ୍ୟ ପଲିଟିକାଲ ସାଇନ୍ସକୁ ନେଇକି ଯଦି କୌଣସି ଡିବେଟ୍ ବି ଦେଇଥିବେ, ତାହେଲେ ଆପଣମାନେ ଏଣ୍ଟ୍ରାନ୍ସ ବି ଦେଇଥିବେ, କ୍ୱାଲିଫାଇଡ଼ ହେଇଥିଲେ, ତାହେଲେ ବି ଆପଣମାନେ ଜଏନ୍ କରିପାରିବେ। Or need to qualify an entrance test political science to be conducted by the university। ଯଦି ନାହିଁ, ଆପଣମାନେ OSOU ଦ୍ୱାରା ଏବେ ଯେଉଁ ନୋଟିସଟା ଆସିଲା, ତା ସେୟା ଦେବେ। 60 ମାର୍କରୁ ଯଦି 24 ମାର୍କ ରଖିଲେ ଆପଣମାନେ ଜଏନ୍ କରିପାରିବେ। କ'ଣ ଲେଖା ହେଇଛି ଏଇଟା ଭଲସେ ବୁଝନ୍ତୁ, ଠିକ୍ ଅଛି। ଯଦି ନାହିଁ, ତାହେଲେ ଆପଣମାନଙ୍କର ଟିକେ ପ୍ରୋବ୍ଲେମ୍ ହେବ। ଆଉ କୋର୍ସ ଫି ତ ଆପଣମାନେ ଜାଣିଛନ୍ତି, ପୂର୍ବରୁ 5900 ଟଙ୍କା ଥିଲା। ଫାର୍ଷ୍ଟ ଷ୍ଟାର୍ଟିଂ 5000 ଥିଲା, ତାପରେ 5900 ହେଲା, ତାପରେ 6400 ହେଲା, ବର୍ତ୍ତମାନ 8000 ଟଙ୍କା ହେଇଛି। ତ ଇଏ ହେଲା ଆଜିର ନୋଟିସ୍। ତ ମୁଁ ଏଇଟା ବନେଇବି ବୋଲି ନଥିଲି ପୂର୍ବରୁ, ମୁଁ କହିନଥିଲି ଭିଡ଼ିଓରେ ଆଡ଼ମିସନ୍କୁ ନେଇକି ଯେ ଆପଣମାନଙ୍କର ଯେଉଁ ଦରକାର, ଯେଉଁଟାକି ଆପଣମାନଙ୍କର +3ରେ ରହିବା ଦରକାର, ଏସବୁ କିଛି ନଥିଲା। ତ ସେଇଭଳିଆ ଭିଡ଼ିଓ ବନାଇଥିଲା, କିନ୍ତୁ ଏଇ ଭିଡ଼ିଓଟା କ୍ଲାରିଫାଇ କରିକି ବନେଇଛି। ତ ଯେଉଁମାନଙ୍କର ଆଡ଼ମିସନ୍ ହେଇଯାଇଛି, ମାନେ 8000 ଟଙ୍କା କୋର୍ସ ଦେଇ ଦେଇଛନ୍ତି, ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। କିମ୍ବା ଯେଉଁମାନଙ୍କର +3ରେ ଅଛି, ଠିକ୍ ଅଛି, ଯେକୌଣସି ଅନର୍ସ, ମାନେ ଯେମିତିକି ମୋର ପଲିଟିକାଲ୍ ଥିଲା, ମୁଁ ପଲିଟିକାଲରେ PG କରୁଛି, ତ ଏଇମାନଙ୍କୁ ଭୟ ନାହିଁ।
କିନ୍ତୁ ଯେଉଁମାନେ ଅନ୍ୟ ଡିସିପ୍ଲିନରୁ ଆସୁଛନ୍ତି ବା ସାଇନ୍ସରୁ ଆସୁଛନ୍ତି ବା କମର୍ସରୁ ଆସୁଛନ୍ତି ବା ଆର୍ଟ୍ସର ଅନ୍ୟ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଯଦି ଏଇ ପଲିଟିକାଲ କିମ୍ବା ହିଷ୍ଟ୍ରି କିମ୍ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କିମ୍ବା ଆପଣମାନଙ୍କର ଇକୋନୋମିକ୍ସରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବାକୁ ପଡ଼ିବ। ଠିକ୍ ଅଛି। ତେବେ ମୁଁ ଆଉ ଛୋଟିଆ କଥାଟା କହିବି। ତେବେ ଯେଉଁମାନେ 2022ରୁ, 2018, 2022ରେ ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା, ଯେଉଁମାନେ ଆର୍ଟ୍ସର ଏଜୁକେସନ୍ ଡିପାର୍ଟମେଣ୍ଟର ପିଲା, ଓଡ଼ିଆରେ ଯେଉଁ ପିଜି କରିଛନ୍ତି, ସେମାନଙ୍କୁ କ'ଣ ପ୍ରୋବ୍ଲେମ୍ ହେବ କି? ନାହିଁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇ ପ୍ରସ୍ପେକ୍ଟିଭ୍ ଯେଉଁ ଅଛି ଆମର ହେଲା, ଆକୁ ଆମେ ଶୋ କରିପାରିବା ଯେତେବେଳେ ଜବ୍ କ୍ଷେତ୍ରରେ ହେଉ ବା ପୂର୍ବରୁ ଯେତେବେଳେ ଆମେ ବା ଭବିଷ୍ୟତରେ ଆମର ଯଦି NEP ଲାଗୁ ହେଲା, ନ୍ୟାସନାଲ୍ ଏଜୁକେସନ୍ ପଲିସି ଯଦି ଓଡ଼ିଶାରେ ଲାଗୁ ହେଲା, ସେତେବେଳକୁ ଆମେ ଏଇ ପ୍ରସ୍ପେକ୍ଟିଭକୁ ଦେଖେଇକି ଆମେ ଜଏନ୍ କରିପାରିବା। ଠିକ୍ ଅଛି। ତେଣୁକରି ଏଇ ପ୍ରସ୍ପେକ୍ଟିଭ୍ ଗୋଟେ ଗୋଟେ ଡାଉନଲୋଡ଼୍ କରିକି ରଖିଥିବେ। ହେଲା ତ? ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ସାଙ୍ଗସାଥିକୁ ସେୟାର କରିବେ ବହୁ ମାତ୍ରାରେ। ଯଦି ପସନ୍ଦ ଆସିଲା, ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଛୋଟିଆ ଇନଫର୍ମେସନ୍, ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବା ଆରମ୍ଭ କେବେ କରିବେ? ଯଦି ଆପଣମାନଙ୍କର ଆଡ଼ମିସନ୍ କନଫର୍ମେସନ୍ ଲେଟର୍ ଆସିଗଲା ଯେ ଆପଣମାନଙ୍କର ସକ୍ସେସଫୁଲି ଆଡ଼ମିସନ୍ ହେଇଗଲା, ତେବେ ଯାଇକି ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।